ଝିଅ ଯାଇଥିଲା ଟ୍ୟୁସନ। ତ ଟ୍ୟୁସନ ଯାଇଥିଲା, ସେ ଟ୍ୟୁସନ ଗଲା ପରେ ମୋର ଆଇଡିଆ ଆସିଲା, ଆଜି ତାକୁ ଗୋଟେ କ'ଣ ଗୋଟେ ସରପ୍ରାଇଜ ଦେବି। ଆଉ ସରପ୍ରାଇଜ ହେଲା ଖାଇବା। ତ ମୋର ନଜର ପଡ଼ିଲା ଏଇ ଗ୍ଲାସ ଉପରେ, ମାଟିର ଗ୍ଲାସ ଆଉ କଳସ ଉପରେ। ତ ସେହି କଳସକୁ ନେଇକି କିଛି ବନେଇବି। ତାକୁ ଭଲ ଭାବରେ ମାଜାମାଜି କରିକି ଧୁଆ ଧୁଇ କରିଦେଲି। ତାପରେ ଘରେ ମୋର ଥିଲା ଏଇ ରୁଟି ପଡ଼ି, ପାଉରୁଟି ଥିଲା। ଏଇ ପାଉରୁଟି ଉପରେ ତାପରେ ଥିଲା କ୍ୟାପ୍ସିକମ୍ ଆଉ କିଛି ସୁଇଟ୍ କର୍ନ, ଟମାଟର, ପିଆଜ, କ୍ୟାପ୍ସିକମ୍ ଯାହା ଥିଲା ଘରେ। ତାପରେ ଓରିଗାନୋ ଟିକେ ପକେଇ ଦେଇ, ଗୋଲମରିଚ, ସ୍ୱାଦ ଅନୁସାରେ ଲୁଣ, ଚିଲି ଫ୍ଲେକ୍ସ ସବୁକୁ ପକେଇ ଦେଇକି ମିଶାମିଶି କରି ଗୋଳେଇଦେଲି। ଚିଜ୍ ମଧ୍ୟ ଘରେ ଥିଲା। ତ ସେଇ କଳସ ଦେହରେ ଟିକେ କ୍ୟାପ୍ସିକମ୍ ପିଆଜ ଗୋଳାରୁ ଟିକେ ସେଥିରେ ମେୟୋନିଜ ଆଉ ମେୟୋନିଜ ଟମାଟୋ ସସ୍ର ଗୋଟେ ପେଷ୍ଟ ବନେଇ ଦେଇକି ସେଥିରେ ଟିକେ ଏଥିରୁ ଟିକେ ଏମିତି ପକେଇ ପକେଇ, ତ ଦେଖନ୍ତୁ, ଲେୟର ଦେଇ ଦେଇ ତାପରେ ଚିଜ୍ ଦେଇ ଦେଇକି ତାପରେ ଆମର ରେଡି ହେଇଯାଇଥିଲା ମୋର ହଉ କୁଲଡ଼ ପିଜା ଭରି ଦେଇଥିଲା। ତାପରେ ଆମେ କଡ଼େଇ ବସେଇଥିଲେ ଯେ ଗରମ କଡ଼େଇରେ ରଖିଦେଇକି ତାପରେ ଆମର ହେଇଗଲା, ରେଡି ହେଇଗଲା। ଗରମ ହେଇସାରିବା ପରେ ଦେଖନ୍ତୁ, ଇଲାଷ୍ଟିକ ଭଳିଆ ପୁରା ବହୁତ। ଏଇ ପିଜା ଖାଇକି ଝିଅ ମୋର ବହୁତ ଖୁସି। ତାକୁ ଦେଲି ଯେତେବେଳେ ବହୁତ ଖୁସି।